ତା'ର ସମାଧାନରେ ମାୟା ନିଶ୍ଚିତ ତୁମର ସହାୟିକା ହେବ। କେବଳ ସେଥିପାଇଁ ମୁଁ ମାୟାର ମାୟା ତେଜିବାକୁ ବାଧ୍ୟ ହେଲି। ତା' ନ ହେଲେ କେତେ ଯେ ଅସୁବିଧାରେ ତୁମେ ପଡ଼ିଯିବ। ମୁଁ ଜାଣେ ପଞ୍ଚପତିଙ୍କ ଜ୍ୱାଳାରେ ଅସ୍ଥିର ହୋଇ ତୁମେ କେବେ ନା କେବେ ସନ୍ନ୍ୟାସିନୀ ହୋଇ ଅରଣ୍ୟବାସିନୀ ହେବାକୁ ମନ କରିବ। ସେତେବେଳେ କିଏ ତୁମର ପଥିରୋଧ କରି ଠିଆ ହେବ? ଗୋବିନ୍ଦ ମୃଦୁ ମୃଦୁ ହସୁଥିଲେ। ତାଙ୍କର ହସର ମାୟାରେ ମୁଁ ସବୁକିଛି ଭୁଲିଯାଇ ତାଙ୍କୁ ମନେ ମନେ ପ୍ରଶଂସା କରୁଥିଲି ଓ ଗୋବିନ୍ଦଙ୍କ ପ୍ରତି କୃତଜ୍ଞ ହେଉଥିଲି। ପ୍ରକୃତରେ ମୋର ଅସହାୟତା କେବଳ ତାଙ୍କୁ ହିଁ ଜଣା। ମୁହଁରେ ଯେତେ ଦମ୍ଭ ଦେଖାଇଲେ ବି ମୁଁ ପଞ୍ଚପତିଙ୍କୁ ନେଇ ବିଷମ ସଙ୍କଟରେ ପଡ଼ିଛି ତା' କେବଳ ସଖା କୃଷ୍ଣଙ୍କୁ ହିଁ ବୁଝିପାରିଛନ୍ତି। ନିତମ୍ବିନୀ ମଧ୍ୟ ସଖୀମାନଙ୍କ ମଧ୍ୟରେ ମୋର ପ୍ରିୟ। କିନ୍ତୁ ମାୟା ପରି ଏତେ ବୁଦ୍ଧିମତୀ ନୁହଁ। ସେ କଥା ସଖା ଗୋବିନ୍ଦ ଇତିମଧ୍ୟରେ ଜାଣିପାରିଛନ୍ତି। ସେଥିପାଇଁ ସେ ମୋତେ ଅନ୍ୟାନ୍ୟ ଉପହାର ସହ ମାୟାକୁ ମଧ୍ୟ ଉପହାର ଦେଇଛନ୍ତି। କିନ୍ତୁ ଏତେ ଉପହାର ନେଇ ମୁଁ ଯିବି କେଉଁଠିକି? ପିତା ସବୁକଥା ହୃଦୟଙ୍ଗମ କରି କହିଛନ୍ତି ଯେ ପାଣ୍ଡବ ପାଞ୍ଚଭାଇ ଓ ମାତା କୁନ୍ତୀ ଯେତେଦିନ ଚାହାନ୍ତି ସେତେଦିନ ପାଞ୍ଚାଳ ରାଜ୍ୟରେ ଅତିଥି ହୋଇ ରହିପାରନ୍ତି। ତାଙ୍କ ଆତିଥ୍ୟରେ ତିଳେହେଲେ ତ୍ରୁଟି ହେବ ନାହିଁ। ବରଂ ପାଞ୍ଚାଳ ରାଜ୍ୟ ସେଥିପାଇଁ ଗର୍ବିତ ହେବ, ପିତା ନିଜେ ଖୁସି ହେବେ। କିନ୍ତୁ ମୁଁ ଏ ପ୍ରସ୍ତାବରେ ସୁଖୀ ହେବି କିପରି? ମୋର ଏଥିରେ ଗର୍ବ କରିବାର ଅଛି କ'ଣ? ମୋର ସମ୍ମାନ ଏଥିରେ ବାଧାପ୍ରାପ୍ତ ହେବ। ମୁଁ ନିଜକୁ ପିତାଙ୍କ ରାଜ୍ୟରେ ଆଶ୍ରୟପ୍ରାର୍ଥିନୀ ମଣିବି। ପିତା ଏବଂ ଭ୍ରାତାଙ୍କ ଦୟାରେ ପ୍ରତିପାଳିତା ହେଉଛି ବୋଲି ଭାବି ଦୁଃଖ ଅସନ୍ତୋଷରେ ସଢ଼ିବି। ପ୍ରକୃତରେ କେତେ ବିଚିତ୍ର ଏଇ ସମାଜର ଚଳଣି! କାଲି ଯେଉଁ ରାଜ୍ୟ ମୋର ଘର ଥିଲା, ଆଜି ସେଠି ମୁଁ ଅତିଥି। ଅତିଥି ଜାଣେ ଯେ କେତେଦିନ ବା ଅନ୍ୟ ରାଜ୍ୟରେ ସେ ରହିପାରେ। ମୋର ସ୍ୱାମୀମାନଙ୍କର ଏଥିରେ ଗୌରବର ବୃଦ୍ଧି ହେବ ନାହିଁ, ବରଂ ସମସ୍ତେ ତାଙ୍କୁ କିଛିଦିନ ପରେ ହେୟଜ୍ଞାନ ମଣିବେ। ଏ ତ ସଂସାରର ନିୟମ। ବର୍ତ୍ତମାନ ପିତାଙ୍କ ରାଜ୍ୟରେ ମୋର ସ୍ୱାମୀମାନଙ୍କର ଯଶ ଓ ସମ୍ମାନରେ ଯେପରି ତିଳେହେଲେ ଆଞ୍ଚ ନ ଆସେ, ତାହାହିଁ ମୋର ଦେଖିବାର କଥା। ସେଥିରେ ତ୍ରୁଟି ହେଲେ